ବିଶ୍ୱବିଦ୍ୟାଳୟର ଶତାଧିକ ଇଣ୍ଟିଗ୍ରେଟେଡ୍ ବିଇଡି ଓ ଏମ୍ଇଡି ଛାତ୍ରଛାତ୍ରୀଙ୍କ ବିଧାନସଭା ଅଭିମୁଖେ ପଦଯାତ୍ରାର ଆଜି ହେଉଛି ଦ୍ୱିତୀୟ ଦିନ। ଗତ ନଭେମ୍ବର 5ରେ ଏହି ଛାତ୍ରଛାତ୍ରୀ ବାରିପଦା ତକତପୁରରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଭୁବନେଶ୍ୱର ଅଭିମୁଖେ ବାହାରିଥିଲେ। ତେବେ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ପଦଯାତ୍ରା ସ୍ଥଗିତ ହୋଇଥିଲା। ହେଲେ ଜିଲ୍ଲାପାଳ ପ୍ରତିଶ୍ରୁତି ପୂରଣ କରିନଥିବାରୁ ଛାତ୍ରଛାତ୍ରୀ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ବାହାରିଛନ୍ତି। ବିଶ୍ୱବିଦ୍ୟାଳୟରୁ ପାସ୍ ହେବା ପରେ ଓଟିଇଟି ଏବଂ ଓଏସ୍ଟିଇଟି ଯୋଗ୍ୟତା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିବାରୁ ଛାତ୍ରଛାତ୍ରୀ ଏନେଇ ବିଭିନ୍ନ ଅଧିକାରୀଙ୍କୁ ଜଣାଇଥିଲେ। ତଥାପି ସରକାର କର୍ଣ୍ଣପାତ କରୁନଥିବା ଦର୍ଶାଇ ପଦଯାତ୍ରାରେ ବାହାରିଛନ୍ତି ଛାତ୍ରଛାତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବାରିପଦାରୁ ରାଜଧାନୀ ଭୁବନେଶ୍ୱର ପଦଯାତ୍ରାରେ ଆସୁଛନ୍ତି ଛାତ୍ରଛାତ୍ରୀ, ତ କେତେ ପିଲା ସାମିଲ ହୋଇଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଦାବି କ'ଣ ରହିଛି ରବୀନ୍ଦ୍ର?
ଦେଖନ୍ତୁ ସ୍ୱାଗତିକା, ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ତକତପୁରରେ ଥିବା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଯୋଉ ଇଣ୍ଟିଗ୍ରେଟେଡ ବିଏଡ୍ ଆଉ ଏମଏଡ୍ ଛାତ୍ରଛାତ୍ରୀମାନେ ବିଧାନସଭା ଅଭିମୁଖେ ଯାତ୍ରା କରିଛନ୍ତି, ଯାହାକି ବିପଦ ସଂକୁଳ ଭାବରେ ସେମାନେ ରାଜରାସ୍ତାରେ ଶତାଧିକ ଛାତ୍ରଛାତ୍ରୀମାନେ ଚାଲିଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହିଲା, ଯାହାକି ସେମାନେ ପାଠ ପଢିଛନ୍ତି, ବିଏଡ୍ ଏମଏଡ୍ କୋର୍ସ କରୁଛନ୍ତି, ସେମାନଙ୍କୁ ଶିକ୍ଷକତା ଯୋଗ୍ୟତା ଯୋଉ ରହିଛି ସିଟିଇଟି, ଓଟିଇଟି, ଏହି ପରୀକ୍ଷାରୁ ସେମାନେ ବଞ୍ଚିତ ହୋଇଛନ୍ତି। କିନ୍ତୁ ଏହି ପରୀକ୍ଷାରୁ ଯେହେତୁ ବଞ୍ଚିତ ହୋଇଛନ୍ତି, ଭବିଷ୍ୟତରେ ସେମାନେ ଚାକିରି ପାଇପାରିବେ ନାହିଁ। ତେଣୁ ଏନେଇ ବାରମ୍ବାର ଦାବି କରିଥିଲେ, ଦାବି ପୂରଣ ହୋଇନାହିଁ। କିନ୍ତୁ ଗତ ନଭେମ୍ବର 5 ତାରିଖ ଦିନ ସେମାନେ ବିଧାନସଭା ଅଭିମୁଖେ ଯାତ୍ରା କରିଥିଲେ। ଅଧା ବାଟରୁ ଯାଇ ଜିଲ୍ଲାପାଳ ଏବଂ ବିଧାୟକ ଏବଂ ଏସପି ବୁଝାସୁଝା କରିବା ପରେ ଏବଂ ପର ମୁହୂର୍ତ୍ତରେ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ପଦଯାତ୍ରାରୁ ଓହରିଥିଲେ। କିନ୍ତୁ ଅନ୍ୟପଟେ ଦାବି ପୂରଣ ନ ହେବାରୁ ଗତକାଲି ପ୍ରଥମ ଦିନରେ ପଦଯାତ୍ରା କରିଥିଲେ ଛାତ୍ରଛାତ୍ରୀମାନେ। ଅଧା ବାଟରେ 3 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହେବାରୁ ସେମାନଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ପାଖାପାଖି ଯାହା ଅନୁମାନ କରାଯାଉଛି 150ରୁ ଉର୍ଦ୍ଧ୍ୱ ଛାତ୍ରୀ ହେବେ ସେମାନେ।
ଶହ ଶହ ପିଲାମାନେ, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ରାସ୍ତାରେ ଆସୁଛନ୍ତି, ଅଘଟଣର ମଧ୍ୟ ଆଶଙ୍କା ରହିଛି। ତ ଯେଭଳି ଭାବରେ ସେମାନେ ନିଜ ଜିଦ୍ର ଅଟଳ ଅଛନ୍ତି, କୌଣସି ବରିଷ୍ଠ ଅଧିକାରୀ କୁହନ୍ତୁ, ଉପଜିଲ୍ଲାପାଳ କୁହନ୍ତୁ, ଜିଲ୍ଲାପାଳ, କୌଣସି ଅଧିକାରୀ ଆଲୋଚନା କରିଛନ୍ତି କି ପିଲାମାନଙ୍କ ସହିତ ସମସ୍ୟାର ସମାଧାନ ନେଇକି?
ନିଶ୍ଚିତ ରୂପେ ସ୍ୱାଗତ, ମୁଁ ତାଙ୍କ ପାଖରେ ପିଲାମାନଙ୍କ ସହିତ ଆଲୋଚନା କରୁଥିଲି, ନିଜେ ସେମାନଙ୍କୁ ପଚାରି ବୁଝୁଥିଲି। ସେମାନେ କହିବା କଥା ହେଲା, ନଭେମ୍ବର 5 ତାରିଖ ଦିନ ଜିଲ୍ଲାପାଳ ନିଜେ ଲିଖିତ ପ୍ରତିଶ୍ରୁତି ଦେଲେ 3 ଦିନ ଭିତରେ ସେମାନଙ୍କର ପ୍ରତିଶ୍ରୁତି ପାଳନ କରିବେ ଏବଂ ସେମାନଙ୍କ ଯୋଉ ଦାବି ରହିଛି ଦାବି ମଧ୍ୟ ପୂରଣ ହବ। କିନ୍ତୁ 3 ଦିନ ଛାଡି 27 ଦିନ ପୂରିବାକୁ ବସିଲାଣି, ମାସଟେ ପୂରିବାକୁ ବସିଲାଣି, କିନ୍ତୁ ଜିଲ୍ଲାପାଳ କୌଣସି ପ୍ରତିଶ୍ରୁତି ପାଳନ କଲେନି। ଅନ୍ୟପଟେ ଗତକାଲି 3 ଜଣ ଅସୁସ୍ଥ ହେଲା ପରେ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ କହିପାରିବା, ଜିଲ୍ଲାପାଳ କି ଉପଜିଲ୍ଲାପାଳ କି କୌଣସି ଅଧିକାରୀ, ଜିଲ୍ଲା ପ୍ରଶାସନ ଅଧିକାରୀ ସେମାନଙ୍କ ପାଖରେ ପହଞ୍ଚି ନାହାନ୍ତି। ବର୍ତ୍ତମାନ ଯାହା ତାଜା ସୂଚନା ଆସି ପହଞ୍ଚି, ବର୍ତ୍ତମାନ 2 ଜଣ ଛାତ୍ରୀ ଯାହା ଅସୁସ୍ଥ ଅଛନ୍ତି, ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲକୁ ଆଣିବାର ବ୍ୟବସ୍ଥା କରୁଛି ପୋଲିସ ପ୍ରଶାସନ। କିନ୍ତୁ କହିପାରିବା ପୋଲିସ ପ୍ରଶାସନ ଛଡା କୌଣସି ଅଧିକାରୀ, କୌଣସି ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଖରେ ନାହାନ୍ତି। ସେମାନଙ୍କ ସହିତ ଆମେ କଥା ହଉଥିଲୁ, ସେମାନେ କହିବା କଥା ହେଲା ବିଧାନସଭା ଅଭିମୁଖେ ସେମାନେ ଯାତ୍ରା କରିବେ ଏବଂ
ବାରମ୍ବାର ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ପ୍ରତାରିତ କରାଯାଉଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ସେମାନେ ପଦଯାତ୍ରାରେ ରାଜଧାନୀ ଅଭିମୁଖେ ଆସିଛନ୍ତି ଏବଂ କିଛି ପିଲା ମଧ୍ୟ ଯେଭଳି ଭାବରେ ଅସୁସ୍ଥ ମଧ୍ୟ ହୋଇଥିବାର ଆପଣ ଯେମିତି କହୁଛନ୍ତି ରବୀନ୍ଦ୍ର, ମଧ୍ୟ ସେ ନେଇ ମଧ୍ୟ ସୂଚନା ଆସୁଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। କନ୍ଦା।